ହର୍ଶିନି ମ୍ୟୁଜିକ୍ ସ୍କୁଲ ପକ୍ଷରୁ ତୁମ ସ୍ମୃତିରେ ପ୍ରତିଭାର ସ୍ବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ସଙ୍ଗୀତ ପ୍ରତି ରୁଚି ସୃଷ୍ଟି କରିବା ସହ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ହୋଇଛି। ଏ ଅନୁଷ୍ଠାନରୁ ଅନେକ କଳାକାର ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଅନେକ ସୁଦକ୍ଷ ଛାତ୍ରଛାତ୍ରୀ ନିର୍ମାଣ କରିବାର ଲକ୍ଷ୍ୟ ରଖିଛି ଏ ଅନୁଷ୍ଠାନ। ଏ ଅବସରରେ ଅତିଥି ଭାବେ ଅଭିନେତା ଡକ୍ଟର ବିନାୟକ ମିଶ୍ର, ସଂସ୍କୃତି ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ସଙ୍ଗୀତା ଗୋସାଇଁ, ଅବସରପ୍ରାପ୍ତ ଡିଆଇ ସର୍ବେଶ୍ୱର ଶତପଥୀ ଏବଂ ସୁନାମଧନ୍ୟ ଗାୟିକା ଅନନ୍ୟା ଶ୍ରୀତମ ନନ୍ଦଙ୍କ ପିତା ପ୍ରସନ୍ନ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଏଭଳି ମହତ ଉଦ୍ଦେଶ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସ୍କୁଲର ସିନିୟର ଜୁନିୟର ପିଲାମାନେ ଅଛନ୍ତି। ଆଜି ଜୁନିୟର ପିଲାମାନଙ୍କର ତାଙ୍କର ଫଙ୍କସନ୍ ହେଉଛି। ଆପଣ ଦେଖିବେ କୁନି କୁନି କଣ୍ଠଶିଳ୍ପୀମାନେ ଅଛନ୍ତି। ଦିନ ରହିବେ କୁନି କୁନି କଣ୍ଠଶିଳ୍ପୀକୁ ନେଇକି ରାଜ୍ୟ ତଥା ରାଜ୍ୟ ବାହାରେ ଆମ ଦେଶରେ କେମିତି ତାଙ୍କୁ ପରିଚିତ କରାଯିବ, ଯେଉଁ ବଡ଼ ବଡ଼ ରିଆଲିଟି ଶୋ ହେଉଛି।
ବହୁତ ହି ବେଶୀ ଭଲ ଅନୁଭୂତି ରହୁଛି। ଆମେ ବହୁତ ଦିନ ହେଲା ବହୁତ ପ୍ରାକ୍ଟିସ୍ ବି କରୁଛୁ, ପ୍ରିପାରେସନ୍ ବି ବହୁତ ଭଲ ଚାଲିଛି। ଆଉ ଆଜି ଆମେ ହୋପ୍ କରୁଛୁ କି ଆପଣମାନେ ସମସ୍ତଙ୍କୁ ଆମର ପ୍ରିପାରେସନ୍ ଆଉ ଆମର କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ। ସେଇଟା ତ ଅଫକୋର୍ସ ବହୁତ ଭଲ ସୁଯୋଗ। ଆମ ସାର୍ଙ୍କ ପାଇଁ ଆମେ ଏଇ ସୁଯୋଗଟା ପାଇଛୁ ବୋଲି ବହୁତ ଆମେ ଗ୍ରେଟଫୁଲ୍ ଫିଲ୍ କରୁଛୁ।